ମୁଗ ଖାଉଛି କିଏ? ସୋଲା ଖାଉଛି କିଏ? ଚାଉଳ ଯାଉଛି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଖାଉଛି କିଏ?
ନମସ୍କାର, ମୋ ନାଁ ଦୀପ୍ତିମୟୀ ସ୍ୱାଇଁ। ମୁଁ ବିଲିକଣା ପଞ୍ଚାୟତରୁ ଆସିଛି। ଅଙ୍ଗନବାଡ଼ି ଆମର ଯେଉଁଠି, ସେ ପିଲାଙ୍କୁ କିଛି ବି ଖାଦ୍ୟ ଦେଉନାହାନ୍ତି। ଛୋଟ ପିଲାଙ୍କୁ ମାନେ ତରକାରୀରେ କଞ୍ଚା ଅଣ୍ଡାକୁ ସିଝେଇକି ଦେଇ ଦେଉଛନ୍ତି। ଏଇଭଳିଆ ଖାଦ୍ୟ ସବୁ କରିଦେଉଛନ୍ତି। ପିଲା ବି ବାନ୍ତି ଉଛାଳ ହେଉଛନ୍ତି। ଯେତେ ପ୍ରକାର କହିଲା ବେଳକୁ କହୁଛନ୍ତି ଗ୍ୟାସ୍ ସରିଯାଉଛି। ବେଳେବେଳେ ବି ରାନ୍ଧିକି ଦେଉନାହାନ୍ତି। ସପ୍ତାହରେ 2 ଥର 3 ଥର ଏମିତି ରୋଷେଇ ବି ବନ୍ଦ କରିଦେଉଛନ୍ତି। ପଚାରିଲା ବେଳକୁ ବିଗୁଡ଼ୁଛନ୍ତି। ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ସେ କହୁଛନ୍ତି ଯେ ଆମର ଗ୍ୟାସ୍ ସରିଯାଇଛି। ଏଇଭଳିଆ ଅସୁବିଧା କରୁଛନ୍ତି। ଆମର ସେ ଅଙ୍ଗନବାଡ଼ିରେ ରହିବାର ନାହିଁ, ଆମର କେନ୍ଦ୍ର ଅଲଗା କରାଯାଉ।
ଯେ ମଳିକି ବିଲିକିଣା ପଞ୍ଚାୟତର ୱାର୍ଡ଼ ସଭ୍ୟ। ପିଲା ବହୁତ ଅନେଳା ରହୁଛନ୍ତି। ପିଲାଙ୍କୁ ଖାଦ୍ୟ ବି ଠିକ୍ରେ ଦିଆହେଉନି। ପିଲାକୁ ଜାତି ଅଜାତିରେ ବାରଣ କରାଯାଉଛି। ପିଲା ଯେଉଁ ଆମର ଶୁଖିଲା ଖାଦ୍ୟ, ପିଲାଙ୍କୁ 2007 ମସିହାରୁ ଏପର୍ଯ୍ୟନ୍ତ ପିଲାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉନାହିଁ। ଯେଉଁଦିନେ ରନ୍ଧା ଖାଦ୍ୟ ଦିଆହେଉଛି ବି, ସେ ମିନତ ଧରଣର ଖାଦ୍ୟ ବି ନାହିଁ, ଆଉ ତାଙ୍କୁ ଖାଦ୍ୟ ଦିଆହେଉନି। ତାପରେ କୁଇଣ୍ଟାଲ କୁଇଣ୍ଟାଲ ମୂଳା ଚାଉଳ ଯାଉଛି, ସେ ଚାଉଳକୁ ତାଙ୍କର ହଡ଼ପ କରି ଚାଲୁଛନ୍ତି। ଅଣ୍ଡା ବି ହଡ଼ପ କରି ଚାଲୁଛନ୍ତି, ଡ୍ରେସ୍ ବି ହଡ଼ପ କରି ଚାଲୁଛନ୍ତି। ଆମେ ସାଧାରଣ ଲୋକ ଏପର୍ଯ୍ୟନ୍ତ କିଛି ଜାଣିନଥିଲୁ। ଏପର୍ଯ୍ୟନ୍ତ ଜାଣିଲା ପରେ ଆମେ ଆରଟିଆଇରେ ମାଗିଲୁ। ଆରଟିଆଇରେ ମାଗି ସାରିଲା ପରେ ପ୍ରଶାସନକୁ ମଧ୍ୟ ଆମେ ଅଭିଯୋଗ ଜଣେଇଲୁ। ପ୍ରଶାସନ ଆହୁରି କିଛି ବିଚାର କରାଯାଉ କରିନାହାନ୍ତିନି। ଏବେ ଦାବି ଆମର ସେଣ୍ଟରଟା ଅଲଗା କରାଯାଉ। ଯେଉଁ ବଢ଼େଇପରା ତେରେଇ ଗାଁ ସାଙ୍ଗରେ ଆଟାଚ୍ ଅଛି, ବଢ଼େଇପରାକୁ କାଟି ତେରେଇ ଗାଁ ସାଙ୍ଗରେ ଆଟାଚଟା ଅଲଗା ସେଣ୍ଟର କରାଯାଉ। ଯେପର୍ଯ୍ୟନ୍ତ ଅଲଗା ସେଣ୍ଟର ନ କରିଦେଉ, ସେ ପର୍ଯ୍ୟନ୍ତ ଆମ ଦାବି ପୂରଣ, ଆମେ ଅନଶନରେ ବସି ରହିବୁ। ଆମ ଦାବିଟା ଯେପର୍ଯ୍ୟନ୍ତ ନ ପୂରଣ ହେବ, ଆମେ ସେପର୍ଯ୍ୟନ୍ତ ଉଠିବୁ ନାହିଁ।